ମୁଁ ସକାଳୁ ସକାଳୁ ବସିକି ଏଠି ରିଲ୍ସ ବନାଉଥିଲି। କ'ଣ ହେଇଛି ନା, ମୋ ପାଖରେ ଗୋଟେ ମାଙ୍କଡ଼ଟେ ଆସି ବସିଯାଇଛି। ଏବେ ଅଛି କି ନାହିଁ ମୁଁ ଜାଣିନି। ମୁଁ ଜଷ୍ଟ ବସିଛି ତ ମୋ ପାଖରେ ଆସି ବସିଯାଇଛି। ବସିକି ଏଠି ଠାକୁର ଘର ଅଛି ନା, ମାନେ ଭୋଗ ଖାଇବାକୁ ପଳେଇ ଆସିଛି, ଭୋଗ ନେଇ ପଳେଇଛି। ଆଉ ବେଳେବେଳେ ତ ଭୋଗ ଡବା ହିଁ ନଥାଏ, ନେଇ ପଳେଇଥାଏ। ଦେଖିବା ସେ ମାଙ୍କଡ଼ ଅଛନ୍ତି କି ନାହିଁ। ମୁଁ ବି ଯେତେବେଳେ ସକାଳୁ ସକାଳୁ ରିଲ୍ସ କରୁଥିଲି, ସେତେବେଳେ କ'ଣ ହେଇଛି ନା, ମାଙ୍କଡ଼ ମାନେ ସେପଟେ ଡାଳରେ ଚେଁ ଚେଁ ମେଁ ମେଁ ହେଲେ। ଆଉ ମୁଁ ନା ଚୁପଚାପ ସେଠି ବସିଥିଲି ଜଷ୍ଟ। ମୋତେ ଭାରି ଡର ଲାଗୁଛି ବାହାରକୁ ଆସିବା ପାଇଁ। ଚୁପଚାପ ଜଷ୍ଟ ବସିଥିଲି, ଭାବିଲି କାଳେ କାମୁଡ଼ି କୁମୁଡ଼ି ଥାଏ, ସେଠୁ ମୁଁ ପଳେଇଲି ଉଠିକିନା। ଏବେ ସେ ମାଙ୍କଡ଼ ନାହିଁ ଏଠି, କେଜାଣି କୁଆଡ଼େ ଗଲା। କିନ୍ତୁ ମୁଁ ପୁରା ଜଷ୍ଟ ମୋ ପାଖରେ ଆସି ବସିଗଲା। ଏମିତି ବହୁତ ଥର ବି ହେଇଛି। ମୁଁ ଫୋନ୍ର କ୍ୱାଲିଟି ଦରକାର, ଫୋନ୍ କ୍ୱାଲିଟି ଦରକାର ପାଇଁ ସେଥିପାଇଁ ମୁଁ ଛାତ ଉପରକୁ ଆସେ ରିଲ୍ସ ଫିଲ୍ସ ସୁଟ୍ କରିବାକୁ ନିଜେ। ତ ରିଲ୍ସ ସୁଟ୍ ସରିଥିଲା ମୋର। ଦେନ୍ ସେପଟେ ମାଙ୍କଡ଼ ଫାଙ୍କଡ଼ ଆସିକି ପୁରା ହଇରାଣ ମୋତେ କରିଥିଲେ। ଭୋଗ ବି ନେଇଯାଇଛି କି କ'ଣ ମୁଁ ଜାଣିନି ଠିକ୍ସେ। ଏମିତି ଅସନା ଅସନା ହେଇ ପଡ଼ିଛି। ଯେତେବେଳେ ମୁଁ ଦୌଡ଼ିକି ତଳକୁ ପଳେଇଲି, ସେତେବେଳେ କ'ଣ ହେଇଛି ନା, ଘଣ୍ଟି ସାଉଣ୍ଡ ଶୁଭୁଥିଲା, ଘଣ୍ଟି ସାଉଣ୍ଡ ଶୁଭୁଥିଲା। ଏଠି ବି ଦେଖିପାରୁଥିବେ, ଧୂପ ଏଠି ଗୋଟେ ସବୁ ଖେଳା ମେଳା ହେଇ ପଡ଼ିଛି। କେଜାଣି ସେ ମାଙ୍କଡ଼ କ'ଣ ହେଇଥିବ, ଭଗବାନଙ୍କୁ ଜଣା। ଆରେ ଆରେ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଆକ୍ଚୁଆଲି କି ଡବା? ଏଇଟା ହେଉଛି ସଳିତା ଡବା। ମାଙ୍କଡ଼ କେତେ ଯେତେବେଳେ ଆସିଛି, ସେତେବେଳେ କ'ଣ କରୁଛି, ଭୋଗକୁ ଖୋଜିଛି କି କ'ଣ, ଏଇ ସଳିତା ଡବାଟାକୁ ଏଠି ଥୋଇ ଦେଇକି ପଳେଇଛି। ମାନେ ମାନିବାକୁ ପଡ଼ିବ। ଘଣ୍ଟି ବି ସେଠି ଥୁଆ ହେଇଛି, ଖାଲି ଧରିଦେଲା। କିନ୍ତୁ ସାଉଣ୍ଡ ଶୁଭିଛି, ସାଉଣ୍ଡ ଶୁଭିଥିଲା। କିନ୍ତୁ ମୋତେ ମୁଁ ଦୌଡ଼ିକି ମୋ ପାଖରେ ଆସି ପୁରା ଗାଇସ୍ ଏଇଠି ବସିଥିଲା, ମାନେ ପୁରା ଏଇଠି ବସିଥିଲା ପୁରା ପାଖରେ। ମୁଁ ବି ଏଠି ବସିଛି, ଏଇଠି ବସିଛି, ସେ ସେଠି ବସିଛି। ମୁଁ ବିଲକୁଲ ବି ତାକୁ ଆଉ ଅନେଇଲି ନାହିଁ। ମାନେ ଯେହେତୁ ମୋ ପଛପଟେ ପାଖରେ ବସିଛି, ମୁଁ ଏଇପଟ ସାଇଡ଼୍ରେ ବସିଛି, ମୁଁ ଆଉ ତାକୁ ବିଲକୁଲ ବି ଅନେଇଲି ନାହିଁ। ଦେନ୍ ମୁଁ ସିଧା ସିଧା ଅନେଇ, ମାନେ ସେ କ'ଣ ଥିଲା, ମାନେ ବୁଢ଼ା ମାଙ୍କଡ଼, ମାନେ ଯେମିତିକି ଜନ୍ତା କିମ୍ବା ମାଇ ମାଙ୍କଡ଼, ମୁଁ ସେଇଟା ଜାଣିନି, କି ଛୋଟିଆ ମାଙ୍କଡ଼, ମୁଁ ଏଇଟା ବି ଜାଣିନି, ଠିକ୍ସେ ଦେଖିନି ମୁଁ ତାକୁ। ବାସ୍ ମୁଁ ଖାଲି ସାଇଡ଼୍ରୁ ଅନେଇଲି ତ ମାଙ୍କଡ଼ଟେ ବସିଛି। କ'ଣ କରିବି ମୁଁ ପୁରା, ମାନେ ମୋ ମୁଣ୍ଡ ପୁରା କ'ଣ ହେଇଗଲା, ମୁଁ ପୁରା ଡରିକି ଛାନିଆ। ଦେନ୍ ମୁଁ ସାହସ କରି ଭାବୁଥିଲି ଯିବିନି, ବାସ୍ ଚୁପଚାପ ବସିବି। କିନ୍ତୁ ନାଇଁ ନାଇଁ, ଯଦି ନ ଯିବି ତାହେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ। ଯଦି ବାଇଚାନ୍ସ, ମାନେ କିଏ କହିପାରେ, ପଶୁ ଜନ୍ତୁ ନା, କେତେବେଳେ କ'ଣ କରିବେ କିଛି ଠିକ୍ ନାହିଁ। ତେଣୁକରି ମୁଁ କ'ଣ କଲି ନା, ଆସ୍ତେ ଆସ୍ତେ ସାଇଡ଼୍ ହେଇକି ତାକୁ ନ ନେଇକି ଚୁପଚାପ ମୋର ବାହାରିଗଲି ତଳକୁ। ତଳକୁ ଗଲା ପରେ ମହାଶୟ ଆମର ସେଠି ଯେଉଁ ଜଗିକି ବସିଥିଲେ, ମାଙ୍କଡ଼ ଆସିକି କ'ଣ କରୁଛି ଏଠି ସବୁ, ମାନେ ଖେଳା ଖେଳି ତାର ଚଲେଇଛି, ଭୋଗ ଖାଇବ। ଦେନ୍ କ'ଣ କ'ଣ ନେଇ ପଳେଇଛି ମୁଁ ସେଇଟା ବି ଜାଣିନି। ଏଇଠି ଗୋଟେ ଭୋଗ ଡବାଟେ ଥିଲା, ତାକୁ କୁଆଡ଼େ ନେଇ ପଳେଇଛି। ଫାଇନାଲ୍ ଏଇଟା ଭାବି ଠାକୁର ପୂଜା ପାଇଁ ଆସିବେ ଭାବି। ଭୋଗ ଲୁଚେଇ ଯାଇଥିଲେ, ବକ୍ସ ଭିତରେ ଲୁଚେଇ ଯାଇଥିଲେ ବି ହେଇଥାନ୍ତା, କିନ୍ତୁ କିଏ କହିବ। ଭୋଗ ଏମିତିରେ ବି ନେଇଯାଉଛନ୍ତି। ହେଇ ସେଠି ବସିଛନ୍ତି ମାଙ୍କଡ଼ କେତେଟା।
କେତେ ମାଙ୍କଡ଼ ସକାଳୁ ସକାଳୁ। ଏଠି ତ କିଛି ନାହିଁ। ଆଉ ଆମ ଗଛରେ ପିଜୁଳି ଥିଲା, ବହୁତ ପିଜୁଳି ଥିଲା। ବର୍ଷା ଯୋଗୁଁ ଆମେ ଆଉ ଜଗି ପାଇଲୁନି। ବର୍ଷା ହେଉଛି ନା, କିଏ ଜଗିବ? ସେଥିପାଇଁ ଆମେ ଶୋଇପଡ଼ିଥିଲୁ। ସକାଳୁ ସକାଳୁ ମାଙ୍କଡ଼ କିଛି କାମ ନାହିଁ। ଆମ ଗଛରୁ ତ ପିଜୁଳି ସବୁ ଖାଇଲେ। ସେପଟେ କ'ଣ ଅଛି ତାଙ୍କର? ଗଛ ସବୁ ଅଛି, ଓଉ ବି ଅଛି ତାଙ୍କର। ଆଈଙ୍କ ଘର ମାନେ ଆମ ଘର ସେପଟକୁ ଲାଗିକି ଗୋଟେ ଘର ଅଛି, ମାନେ ଗୋଟିକିଆ ଘର, ଗୋଟିକିଆ ଘର ନା, ସେପଟକୁ ଆଉ ଗୋଟେ ସେ ଯେଉଁ ସ୍କାଏ କଲର୍ ଦେଖାଯାଉଛି, ସେଇଟା ବି ଆଉ ଗୋଟେ ଘର। ସେଠି ଆଣ୍ଟିଙ୍କର ପୁରା ଶାଢ଼ୀକୁ ପୁରା ତଳେ ପକେଇକି ମାଙ୍କଡ଼ମାନେ ଖେଳୁଛନ୍ତି। ଏ ନଜାରା! ଆମ ଗଛକୁ ବି ଯେତେବେଳେ ମାଙ୍କଡ଼ମାନେ ଆସିଥିଲେ, ମୁଁ କ'ଣ କରେ ନା, ତାଙ୍କୁ ଗୋଟେ ଟିପଟେ ବି ଲଗେଇଦିଏ କାହାକୁ। ମୁଁ ବି ମୋ ମମିକି ପାଟି କରେ। ମୁଁ କହିବି, ମମି, ଆଉ ମାଙ୍କଡ଼ମାନଙ୍କୁ ମାରନା, କାହିଁକିନା ମୋତେ ଭଲ ଲାଗେ ମାଙ୍କଡ଼ମାନେ ଖାଇଲେ। ଯେତେ ଯାହା ହେଲେ ବି ଆମେ ସବୁବେଳେ ଖାଉଛେ ଘରେ, ସେମାନେ କ'ଣ ଖାଇବେ? ତାଙ୍କ ପାଇଁ ତ ଏଇ ଗଛ ବୁଛ, ମାନେ ବାଡ଼ିରେ ଲାଗିଥିବା ପିଜୁଳି, ଆମ୍ବ, ପଣସ। I don't know ପଣସ ଖାଆନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଏଇଗୁଡ଼ା ସବୁ ତାଙ୍କର ଖାଇବା। ଯଦି ଆମ ବାଡ଼ିରୁ ନ ଖାଇବେ, ତାହେଲେ ସିଏ କେମିତି ବଞ୍ଚିବେ? ମୋତେ କିନ୍ତୁ ଭଲ ଲାଗେନି। ମୁଁ ସେଥିପାଇଁ ବିଲକୁଲ ବି ମାଙ୍କଡ଼କୁ ବାଡ଼ାଏନି। ମମି ତଥାପି ପାଟି କରେ, ଯେତେ ଯାହା ହେଲେ ପାଟି କରେ। ମୋତେ ଭଲ ଲାଗେନି। ଆମ ବାଡ଼ିରେ ବି ଏମିତିରେ ଛୁଆମାନେ, ମୋ ମମି ବି ଏକରେ କେଉଁ ଛୁଆମାନଙ୍କୁ ମନା କରେନି। ଆମ୍ବ ଆମ ବାଡ଼ିରେ ଯାହା ବି କିଛି ହଉ, ଲଙ୍କା ଠାରୁ ଆରମ୍ଭ କରି ଲେମ୍ବୁ ପର୍ଯ୍ୟନ୍ତ ଯାହା ବି ହଉ, ମୋ ମମି ସମସ୍ତଙ୍କୁ ବାଣ୍ଟିକି ଦେଇଦିଏ, କାହାକୁ କିଛି ମନା କରେନି। ଛୁଆ ବି ଆସିକି କି ସାହି ଲୋକ ଆସିକି ଆମ ଘରକୁ ନ ପଚାରିକି ବି ନେଇଯାଆନ୍ତି, ମୋ ମମି କିଛି କହେନି। ସେଥିପାଇଁ ଯେତେ ଯାହା ହେଲେ ବି ଲୋକ ଖାଉଛନ୍ତି, ମାଙ୍କଡ଼ ଦୁଇଟା ଖାଇଦେଲେ କିଛି ପ୍ରୋବ୍ଲେମ୍ ଅଛି? ସେଇ କଥା। ଦେଖିପାରୁଥିବେ ମୁଁ କେତେ ସରଳ ନିରୀହ ଛୁଆଟେ। ଆପଣମାନେ ଯାହା ଭାବୁଛନ୍ତି, ମୁଁ ଆକ୍ଚୁଆଲିରେ ସେଇଆ ନୁହଁ। ମୁଁ ଆକ୍ଚୁଆଲିରେ ବହୁତ ଖତରନାକ। ଆପଣମାନେ କେବେ ଭାବି ବି ପାରିନଥିବେ ମୁଁ ଏତେ ଖତରନାକ। ମାନେ ସାଙ୍ଗେ ସାଙ୍ଗେ କାଲି ଜଷ୍ଟ କାଲି ମୋ ବଡ଼ ମାଆଙ୍କର କାନ୍ଥ ଉଠୁଥିଲା, ମାନେ ତାଙ୍କର ଆହୁରି ଘର କରୁଥିଲେ। ଘର ଅଧା କାନ୍ଥ ଉଠିଛି ଜଷ୍ଟ, ମାନେ ଏତିକି ଏତିକି, ମାନେ ହାଇଟ୍ର ଟିକେ, ମୋ ହାଇଟ୍ର ବୋଧେ, ମୋ ହାଇଟ୍ର ଅଧା, ମୋ କାନ୍ଧ ଯାଏଁ ହେବ ଉଠିଥିଲା କାନ୍ଥ। କାଲି ପୁରା ବର୍ଷା, ମାନେ ସେଇ 5 ମିନିଟ୍ ହେଲା, ସେ 5 ମିନିଟ୍ରେ ପୁରା ମାନେ କାମକୁ ପୁରା ବର୍ବାଦ କରିଥିଲା। ଲାଷ୍ଟକୁ ଆଉ କ'ଣ କରିବ? ଆଉ ଅଧା କାନ୍ଥ ଉଠିଥାନ୍ତା, ଆଉ ଉଠେଇ ପାଇଲାନି, ଉଠେଇ ପାଇଲାନି। ଲାଷ୍ଟକୁ ମିସ୍ତ୍ରୀ ମଜୁରିଆଙ୍କୁ ପଇସା ଦେଇଦେଲା, ମିସ୍ତ୍ରୀ ମଜୁରିଆ ପଳେଇଲେ। 5 ମିନିଟ୍ରେ ମାତ୍ର ବର୍ଷା ହେଇଛି। କାଲି ବି ମୁଁ ବହୁତ ସାରା ଭାଇର ଡ୍ରେସ୍ ପ୍ୟାଣ୍ଟ ସଫା କରିଥିଲି। ବହୁତ ସାରା ଆଗରୁ ଥିଲା, ଯେହେତୁ ଆମ କାମ ଚାଲିଲା ବେଳେ ମୋ ଭାଇର ବହୁତ ସାରା ଡ୍ରେସ୍ ପ୍ୟାଣ୍ଟ ଥିଲା, ସଫା କିଛି ବି ହେଇନଥିଲା। କାଲି ମୁଁ ସଫା କରିଥିଲି। ଆପଣମାନେ ବିଶ୍ୱାସ କରିବେନି, ମୁଁ ସକାଳୁ ମାଟି ନା କ'ଣ ଏମିତି ମୋ ମନେ ନାହିଁ, ହଁ, ମାଟି ବୋହୁଥିଲି। ସେଥିପାଇଁ ମୁଁ ଆଉ ସଫା କରିପାରିନଥିଲି। ମାଟି ଫାଟି ବୋହି ସାରିକିନା 5-10 ମିନିଟ୍ ଶୋଇପଡ଼ିଥିଲି। ମୁଁ ଭାବିଲି ଆଉ 5-10 ମିନିଟ୍ ପରେ ଶୋଇକି ଉଠିକି ସଫାସଫି କରିବି। ଆଉ ଦେଖିଲା ବେଳକୁ ମୁଁ ଶୋଇଛି କୁଆଡ଼େ, ଆସିକି 2ଟା ବାଜିଲା। ଏ 2ଟା ବେଳେ, 2ଟା ବେଳେ ମାନେ ଏତେ ଗଧୁଣି, ମୁଁ 2ଟା ବେଳେ ଉଠିଲି। 2ଟା ବେଳେ ଉଠି ସାରିକିନା ଗଲି। ତଥାପି 2ଟା ବେଳେ ଉଠି ସାରିକିନା ମୁଁ ଆଗ ଗଲି, ଗାଧେଇ ବି ନଥିଲି, ଶୋଇପଡ଼ିଛି। ମୁଁ ଭାଇକି ପଚାରିଲା ବେଳକୁ କହିଲି, ଭାଇ, ଆଉ ଟାଇମ୍ କେତେ? ନା, ତୁ କ'ଣ ଜାଣିନୁ 2ଟା ବାଜିଲାଣି ବା? ମୁଁ କହିଲି 2ଟା ବାଜିଲାଣି ପୁରା କହିକି ପୁରା ଧଡ଼ପଡ଼ ହେଇ ଉଠିକି ଆଗ ଯାଇକିନା ଫାଷ୍ଟ ଡ୍ରେସ୍ଟା ସଫା କଲି, କାହିଁକିନା ସେତେବେଳକୁ ବର୍ଷା ବି ଆସିଲାଣି। ମାନେ ମୁଁ ଯେଉଁଦିନ ଡ୍ରେସ୍ ସଫାସଫି କରିବାର ଥିବ, ସେଦିନ ମାନେ ବର୍ଷା ଏମିତି ଉଠେଇଦେବ, ମାନେ ସବୁ ବୁଡ଼ି ବାଡ଼େଇ ଦେବ ସେଇଭଳିଆ। ଦେନ୍ ମୁଁ କ'ଣ କଲି ନା, ତଥାପି କିଛି ମାନିଲିନି। ମୁଁ କହିଲି ବର୍ଷା ହେବନି ବୋଧେ। ଆକ୍ଚୁଆଲି ମୁଁ ଯାହା ଭାବେ ତା ଓଲଟାଟା ହୁଏ ସବୁବେଳେ। ମୁଁ କହିଲି ବର୍ଷା ହେବନି, ଛାଡ଼ ସେ କଥା, ମୁଁ ଯାଉଛି ସଫାସଫି କରିଦେବି, ଶୁଖେଇଦେବି। ଆଉ ସଫାସଫି କରିକି ଶୁଖେଇଲା ବେଳକୁ ଠିକ୍ ଶୁଖେଇଲା ବେଳକୁ ମାନେ ସଫାସଫି କଲାବେଳେ ବିଲକୁଲ ବି ହେଉନଥିଲା ବର୍ଷା। ଯେମିତି ଜଷ୍ଟ କାଚିଛି, ମାନେ ସରି, କ'ଣ ସଫାସଫି କରିକି ଆଣିଛି ଶୁଖେଇବା ପାଇଁ, ସେମିତି ବର୍ଷାଟା କାଚିଲା। ୟାଙ୍କର ବି ବର୍ଷା ମାନେ କାମ ବନ୍ଦ ହେଇଗଲା। ମୋ ବଡ଼ ମା ଘର, ତାଙ୍କର ବି ଘର ହେଉଥିଲା, ତାଙ୍କର ବି ବନ୍ଦ। ଆଉ ମୋ ଡ୍ରେସ୍ ଶୁଖା ବି ବନ୍ଦ। ଆଣିକି ବାଲ୍ଟିରେ ପୂରେଇକି ରଖିଛି ତାକୁ। ଆଉ ଟିକେ ପରେ ଭାବୁଛି ଏଇ ଶୁଖାଶୁଖି କରିଦେବି, ନାଇଁ ତ ଭାଇ ମୋତେ ପୁରା ଛେଚିବ। ଆଜି ସକାଳେ ବି ଆମ ଛାତରେ ପାଣି ଦେବାର ଥିଲା, ହେଇଛି। ଆମେ ଏବେ ରିସେଣ୍ଟଲି ହେଇଛି ଜଷ୍ଟ। ସମସ୍ତେ ବି କହୁଥିଲେ ଆଜିଠାରୁ ବର୍ଷା ଷ୍ଟାର୍ଟ ହେବ, କାଳେ କମିବନି। ବର୍ଷା ଯୋଗୁଁ ସବୁଆଡ଼େ ବଢ଼ି ପାଣି ବି ବଢ଼ିଗଲା, ମାନେ ପାଣି ସବୁଆଡ଼େ, ମାନେ ତଳମାଳିଆ ଯେଉଁ ଅଞ୍ଚଳ ସେଗୁଡ଼ା ସବୁ ବୁଡ଼ିକି ରହିଛି। ଏବେ ଲୋକମାନେ ବହୁତ ବି ହଇରାଣ ହେଉଛନ୍ତି। ଆପଣମାନଙ୍କ ସିଆଡ଼େ ଯଦି ବଢ଼ି ପାଣି ଆସିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆମର ଏଇଟା ବୁଡ଼େନି ପ୍ରାୟ, କାହିଁକିନା ଏଇଟା ଆମର ଏତେ ତଳମାଳିଆ ଅଞ୍ଚଳ ବି ନୁହଁ। ଯେଉଁମାନଙ୍କର ନଈ ବନ୍ଧ ପାଖରେ ଘର, ନଈ ପାଖାପାଖି ଘର କି ସମୁଦ୍ର ପାଖାପାଖି ଘର, ସେମାନଙ୍କର ବେଶୀ କ୍ଷତି ହୁଏ। ଆମର ଏଠି ବିଲ ଅଛି ବହୁତ, ଆମ ଘର ସାଇଡ଼୍ରେ ବହୁତ ସାରା ବିଲ ଅଛି। ବିଲରେ କିନ୍ତୁ ପାଣି ବୁଡ଼ିକି ଆମ ଘର ପାଖାପାଖି ଯାଏଁ ଆସେ, ଦେନ୍ ସେ ଶୁଖିଯାଏ କିଛି ଦିନ ପରେ। ଧର ଯଦି ୱାନ୍ସ ଖରା ହୁଏ, ତାହେଲେ ଶୁଖିଯାଏ। ତାପରେ ଏବେ ବହୁତ ଜୋରେ ବର୍ଷା ଆସିଲାଣି। ସମସ୍ତେ ବି କହୁଥିଲେ ଏବେ 3 ତାରିଖ ଠାରୁ ବର୍ଷା ଲଗାତାର ଲାଗି ରହିବ। ବର୍ଷା ବି ଜୋର ଉଠେଇଛି। ଭାବି, ଭାବି, ଏ ଭାବି, ଭାବି ଶୁଣୁନାହାନ୍ତି। ତାଙ୍କୁ କହିବି ଗୋଟେ ଭଲ କଥା, ଶୁଣୁନାହାନ୍ତି। ଆକ୍ଚୁଆଲି ମୁଁ କହିଥାନ୍ତି ତୋ ଭୋଗ ଖାଇ ଦେଇଛି ମାଙ୍କଡ଼, ଭାବିକି ସରପ୍ରାଇଜ୍ ଦେବି। ଆସନ୍ତୁ ଭାବି। ଭାବି, ଭାବି, ଜାଣିଛ ଗୋଟେ କଥା? ତମେ ଭୋଗ କୋଉଠି ରଖିଥିଲ? ଠାକୁରଙ୍କ ଭୋଗ ବା ତ କହୁନ କୋଉଠି ରଖିଛ? ଇରେ କଣ ବା ସେ ଯୋଉ ମୁଁ ବସିଛି ହେଲା, ବସିଛି ଜଷ୍ଟ, ମାଙ୍କଡ଼ ଆସି ମୋ ପାଖରେ ବସିଲା। ସେଇଠୁ ମୁଁ ତାକୁ ନ ନେଇକି ଦୌଡ଼ିକି ପଳେଇଲି। ସିଏ ଭୋଗ ତମେ କୋଉଠି ରଖିଥିଲ କହୁନ, ମୁଁ ଜାଣିପାରୁନି। ସେ ଭୋଗ ନେଇଯାଇଛି ବୋଧେ, ଆଉ ଆସିକି ଘଣ୍ଟି ଫଣ୍ଟି ଏମିତି ବାଡ଼େଇ ବୁଡ଼େଇ ଥୋଇ ଦେଇଛି ସାଇଜି କି ନା। ତାପରେ ଡବା ଏପଟେ ରଖିଥିଲା, ସଳିତା ଡବା, ମୁଁ ସେପଟକୁ ରଖିଦେଇଛି। ଆସ ଦେଖିବ କୋଉଠି। ଇଏ ହେଇ ମୁଁ ଜାଣିନାହିଁ ସେ ବେଗ୍ ଫେଗ୍ ଖେଳେଇଥିବ କି କ'ଣ, ମୁଁ ଜାଣିନି, କିନ୍ତୁ ଆସିଥିଲା, ବସିଥିଲା ଏଠି। ଦେଖ। ମୁଁ ଗାଇସ୍, ମାଙ୍କଡ଼ ତ ନେଇଯାଇଛି ବୋଧେ, ଭୋଗ ନେଇଯାଇଛି। ଦେନ୍ ଆପଣଙ୍କ ଘର ଆଡ଼େ ଯଦି ମାଙ୍କଡ଼ ମାନେ ଭୋଗ ନେଇ ପଳେଇ ଯାଉଥିବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।
ଭିଡ଼ିଓ ଟିକେ ଲାଇକ୍ ଆଉ କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଗୋଟେ ସବସ୍କ୍ରାଇବ୍ କରିଦିଅ। ରହିଲି, ଟାଟା।